ନିର୍ବାଚନ ବ୍ୟବସ୍ଥା ମରିଯାଇଛି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। କଂଗ୍ରେସର ବାର୍ଷିକ ଲିଗାଲ କନକ୍ଲେଭ 2025ରେ ରାହୁଲ କହିଛନ୍ତି, ଗତ ଲୋକସଭା ନିର୍ବାଚନରେ ଅସାଧୁ ବ୍ୟବସ୍ଥା ଅବଲମ୍ବନ କରାଯାଇଥିଲା। ବିଜେପି ପାଇଁ ନିର୍ବାଚନ କମିଶନ ଭୋଟ ଚୋରି କରୁଛନ୍ତି। ଶୀଘ୍ର ଦେଶବାସୀଙ୍କୁ ଏହାର ପ୍ରମାଣ ଦିଆଯିବ। ଏ ପ୍ରମାଣ ଏକ ପରମାଣୁ ବୋମା ଭଳି। ଏହା ବିସ୍ଫୋରଣ ହେଲେ ନିର୍ବାଚନ କମିଶନ ରହିବ ନାହିଁ ବୋଲି କହିଛନ୍ତି ରାହୁଲ।
We have such proof that will show the whole country that the institution of the Election Commission does not exist. Why would the Election Commission scan, protect, copy, protect the voter list? Shockwave that is going to go through the electoral system when we release this data. It's literally like an atom bomb. Because the truth, my friends, is that the election system in India is already dead.
Rahul ଗାନ୍ଧୀଙ୍କୁ ରାଜନାଥଙ୍କ ଜବାବ, ଦମ ଅଛି ତ ପ୍ରମାଣ ଦିଅ।
तुरंत हो जाना चाहिए। सारे सबूत जनता के सामने रखिए।
ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନିର୍ବାଚନ କମିଶନଙ୍କ ସଚ୍ଚୋଟ ପଣିଆ ଉପରେ ପ୍ରଶ୍ନ ଉଠୁନାହିଁ। ରାହୁଲ ଭୋଟ ଚୋରି ଭଳି ଅଭିଯୋଗର ପରମାଣୁ ବୋମା ପ୍ରମାଣ ବିସ୍ଫୋରଣ କରନ୍ତୁ ବୋଲି ରାଜନାଥ ଆହ୍ୱାନ ଦେଇଛନ୍ତି। ଅତୀତରେ ରାହୁଲ ସଂସଦରେ ଭୂମିକମ୍ପର ଧମକ ଦେଇଥିଲେ ବୋଲି ରାଜନାଥ ତାତ୍ସଲ୍ୟ କରିଛନ୍ତି।
मैं राहुल जी से कहना चाहूंगा बहुत विनम्रता के साथ, अगर आपके पास सबूतों का एटम बम है तो उसका परीक्षण तुरंत कर डालिए। एटॉमिक टेस्ट तुरंत हो जाना चाहिए। सारे सबूत जनता के सामने रखिए, सारे सबूत जनता के सामने रखिए। मगर सच्चाई यह है कि उनके पास न कोई तथ्य है, न सबूत है। सनसनीखेज बातें करना उनकी पुरानी आदत है।
ବିହାରରେ ଭୋଟର ତାଲିକା ସଂଶୋଧନ ଠାରୁ ରାହୁଲ ଗାନ୍ଧୀ ଭୋଟ ଚୋରି ଅଭିଯୋଗ କରି ସମାଲୋଚନା କରିଆସୁଛନ୍ତି। ମହାରାଷ୍ଟ୍ରରେ ବି ଏଭଳି ହୋଇଥିବା ଅଭିଯୋଗ ହେଉଛି, ଯାହାକୁ ବାରମ୍ବାର ଖଣ୍ଡନ କରୁଛନ୍ତି ନିର୍ବାଚନ କମିଶନ। ରାଜନୈତିକ ସ୍ତରରେ ବି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। Bureau report, Kanak News.